ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଜୀବବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛୁ, ଯାହା ତୁମକୁ ଆଗାମୀ ଦିନରେ ଦେବାକୁ ଥିବା S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତୁମ ଆଶା କରୁଥିବା ନମ୍ବର ଠାରୁ ତୁମକୁ ଢେର ନମ୍ବର ଆଗରେ ପହଞ୍ଚାଇ ଦେବ। ତାହେଲେ ଚାଲ ପିଲାମାନେ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ ସେଗୁଡ଼ିକ ଆମେ ଆଲୋଚନା କରିନେବା। ପ୍ରଥମଠୁ ଶେଷ ପର୍ଯ୍ୟନ୍ତ ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ତାକୁ ମନେ ରଖିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଲା, ପ୍ରଶ୍ନ ନମ୍ବର 1 ଦେଲା, ସିଟାପାଦ ଦ୍ୱାରା କିଏ ଚଳପ୍ରଚଳ କରିଥାଏ? କିଏ ସିଟାପାଦ ଦ୍ୱାରା ଚଳପ୍ରଚଳ କରେ? କାର୍ଡାଟା, ମଲୁସ୍କା, ଏନିଲିଡା, ଆର୍ଥ୍ରୋପୋଡା। କିଏ ହେଇଯିବ ପିଲାମାନେ? ଉତ୍ତର କିଏ ହେଇଯିବ? ଏନିଲିଡା ନା? ଏନିଲିଡା ସିଟାପାଦ ଦ୍ୱାରା ଚଳପ୍ରଚଳ କରିଥାଏ ନା? Very good, very good. Next ଯିବା, ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 କହିଲା ଆମକୁ, ହେମିକାର୍ଡାଟା ମାନଙ୍କ ଶରୀର କେତେ ଭାଗରେ ବିଭକ୍ତ ହୋଇଛି? ଯେଉଁ ହେମିକାର୍ଡାଟା ପର୍ବର ପ୍ରାଣୀମାନେ ଥାଆନ୍ତି ସେମାନଙ୍କ ଶରୀରକୁ କେତେ ଭାଗରେ ବିଭକ୍ତ କରାହେଇଛି? 4 ଭାଗ, 3 ଭାଗ, 2 ଭାଗ, 1 ଭାଗ। କେତେ ଭାଗ ହେଇଯିବ ପିଲାମାନେ? ସେମାନଙ୍କ ଶରୀରକୁ 3 ଭାଗରେ ବିଭକ୍ତ କରାହେଇଛି ନା? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା କେତେ ଭାଗରେ ବିଭକ୍ତ କରାହେଇଛି। Good, good, good. Next ଯିବା, ପ୍ରଶ୍ନ ନମ୍ବର 3 ଆମେ ଦେଖିବା। ପ୍ରଶ୍ନ ନମ୍ବର 3 କହିଲା, କାହାର ଶରୀର ଗଠନର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ? ଯକୃତ କୃମି, ଏସ୍କାରିକ୍ସ, ୟୁକେରିଆ, ଅକ୍ଟୋପସ୍। କାହାର ହେଇଯିବ ପିଲାମାନେ? ଯକୃତ କୃମି ନା ଏସ୍କାରିସ୍ ନା ୟୁକେରିଆ ନା ଅକ୍ଟୋପସ୍? କାହାର ଶରୀର ଦ୍ୱିପାର୍ଶ୍ୱ ପ୍ରତିସମ ଦେଖାଯାଇଥାଏ? ଯାହାର କାହାର ଦୁଇ ପଟ ସମାନ ଥାଏ ପିଲାମାନେ? ଗୁଡ୍, ଗୁଡ୍। ଯକୃତ କୃମି ନା? ଯକୃତ କୃମିର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ। Very good, very good. Next ଯିବା, ପ୍ରଶ୍ନ ନମ୍ବର 4 ଆମେ ଦେଖିବା। ପ୍ରଶ୍ନ ନମ୍ବର 4 କହିଲା ଆମକୁ, ସମୁଦ୍ର କାକୁଡ଼ିର ଟ୍ୟୁବ୍ ପାଦ ସହିତ ଯେଉଁ ସମ୍ପର୍କ ରହିଛି, ଜୋକର କାହା ସହିତ ସେଭଳି ସମ୍ପର୍କ ରହିଛି? କ୍ଷଣପାଦ, କୁଟପାଦ, ପାର୍ଶ୍ୱପାଦ, ପକ୍ଷ। କାହା ସହିତ ହେଇଯିବ ପିଲାମାନେ? କାହା ସହିତ ସମ୍ପର୍କ ରହିଛି ନା ଜୋକର କ'ଣ ରହିଛି? ଜୋକର ରହିଛି ଆମର ପାର୍ଶ୍ୱପାଦ ରହିଛି ନା ଚଳପ୍ରଚଳ ପାଇଁ। ଯେମିତି ସମୁଦ୍ର କାକୁଡ଼ିର ଟ୍ୟୁବ୍ ପାଦ ରହିଛି ଚଳପ୍ରଚଳ ପାଇଁ, ସେମିତି ଜୋକର ପାର୍ଶ୍ୱପାଦ ରହିଥାଏ ଚଳପ୍ରଚଳ ପାଇଁ। Very good, very good. Next ଯିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 କହିଲା, ମନୁଷ୍ୟର ବୃକକ ସହିତ ଯେଉଁ ସମ୍ପର୍କ ବା ମନୁଷ୍ୟର ରେଚନ ଅଙ୍ଗ ଯେଭଳି ବୃକକ ହୋଇଥାଏ, ଏନିଲିଡାର ରେଚନ ଅଙ୍ଗ କ'ଣ ହୋଇଥାଏ? ଗାଲି, ଚର୍ମ, ଆଦି ବୃକକ, ସିଟା। କେଉଁଟା ହେଇଥାଏ ପିଲାମାନେ? ଏନିଲିଡାର କ'ଣ ହେଇଯିବ? ଆଦି ବୃକକ ହେଇଯିବ ନା? ଭେରି ଗୁଡ୍, ଭେରି ଗୁଡ୍, ତୁମେ ଠିକ୍ ମନେ ରଖିଛ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଇଥାଏ? ଆକ୍ରୋସେଣ୍ଟ୍ରିକ୍, ଟିଲୋମିୟର, ଜିନ୍, ସେଣ୍ଟ୍ରୋମିୟର। କ'ଣ କହିବା ପିଲାମାନେ? କ୍ରୋମୋଜୋମର ଅଗ୍ରଭାଗକୁ ଆମେ କ'ଣ ବୋଲି କହିବା? ଭେରି ଗୁଡ୍, ଭେରି ଗୁଡ୍। କ'ଣ ବୋଲି କହିବା ପିଲାମାନେ? ଆମେ ଟିଲୋମିୟର କହିବା ନା? କ୍ରୋମୋଜୋମର ଅଗ୍ରଭାଗକୁ ଆମେ ଟିଲୋମିୟର ବୋଲି କହିଥାଉ। Very good. Next ଯିବା, ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 ଆମକୁ କ'ଣ କହିଲା? ମାଇଟ୍ରୋକଣ୍ଡ୍ରିଆର, ପ୍ରଶ୍ନ ନମ୍ବର 7 କହିଲା, ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ ବୋଲି କୁହାଯାଇଥାଏ? ଆଧାର, କ୍ରିଷ୍ଟା, ADP, ATP କହିବା। କ'ଣ କହିବା ପିଲାମାନେ? ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ ବୋଲି କହିବା? ଆଧାର ବୋଲି କହିବା ନା? Good, good, good. Next ଯିବା, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ ଦେଲା ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 8 ଦେଲା ସଂକୋଚ ନିଧାନୀ। ପ୍ରଶ୍ନ ନମ୍ବର 8 କହିଲା, ସଂକୋଚ ନିଧାନୀ ଜଳ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ କ'ଣ ହେବ? ବାୟୁ ଚଳାଚଳ, ପାଚନ କ୍ରିୟା, ଆତ୍ମଘାତୀ ଥଳି, ପାଚକ ଥଳି। କ'ଣ ହେଇଯିବ ପିଲାମାନେ? ଖାଦ୍ୟ ରସଧାନୀଟା କ'ଣ ହେଇଯିବ? ଖାଦ୍ୟ ରସଧାନୀ ଆମର କ'ଣ ହେଇଯିବ ନା ପାଚନ କ୍ରିୟା ହେଇଯିବ ନା? Very good. ଯେମିତି ସଂକୋଚ ନିଧାନୀର ଜଳ ନିୟନ୍ତ୍ରଣ କରିଥାଏ, ସେମିତି ଖାଦ୍ୟ ରସଧାନୀଟା ଆମର ପାଚନ କ୍ରିୟା କାର୍ଯ୍ୟ କରିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 କହିଲା ଯେ କୋଷଝିଲ୍ଲି ମଧ୍ୟରେ ବିଭିନ୍ନ ପଦାର୍ଥର ଯାତାୟାତ ପାଇଁ ଯେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ ନାହିଁ। କୋଷଝିଲ୍ଲି ମଧ୍ୟରେ ବିଭିନ୍ନ ପଦାର୍ଥର ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? ବିସରଣ, ପରାସରଣ, ପାତନ, ସକ୍ରିୟ ପରିବହନ। ଆମର ଯେଉଁ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥ କୋଷ ଭିତରକୁ ଯେଉଁ ବିଭିନ୍ନ ପଦାର୍ଥ ଯାଇଥାଏ, ତାହା କେଉଁ ପ୍ରକ୍ରିୟା ଦ୍ୱାରା ହୋଇନଥାଏ? ବିସରଣ ନା ପରାସରଣ ନା ପାତନ ନା ସକ୍ରିୟ ପରିବହନ? ଏ ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ପାତନ ପ୍ରଣାଳୀରେ ହୋଇନଥାଏ, ବାକି ତିନୋଟିରେ ଆମର ହୋଇଥାଏ। ତେଣୁ ଉତ୍ତର ଆମେ ଏଠି ଅପସନ୍ ସି ନେଇଯିବା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10 ଆମେ ଦେଖିବା। ପ୍ରଶ୍ନ ନମ୍ବର 10 କ'ଣ କହିଲା ନା ମୂଳଟା ହେଉଛି ଆମର ବର୍ଣ୍ଣହୀନ ଲବକ, ସେଭଳି ଆମ୍ବ ପତ୍ରଟା କ'ଣ ହେଇଯିବ? ଶ୍ୱେତ ଲବକ, ହରିତ ଲବକ, ରକ୍ତ ଲବକ, ରଙ୍ଗୀନ ଲବକ। କ'ଣ ହେଇଯିବ ପିଲାମାନେ? ନା ଆମ୍ବ ପତ୍ରରେ ହରିତ ଲବକ ରହିଥାଏ ନା, ଯାହା ତାକୁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତେଣୁ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏଠି ଆମର ହରିତ ଲବକ ହେଇଯିବ ନା? Good, good, good. Next ଯିବା ପିଲାମାନେ, ପ୍ରଶ୍ନ ନମ୍ବର ଆମେ ଦେଖିବା 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ କହିଲା ଆମକୁ? ପ୍ରଶ୍ନ ନମ୍ବର 11 କହିଲା, ପୃଥିବୀ ପୃଷ୍ଠରୁ ଅନ୍ୟ 50 ବର୍ଷ ହେବ ଅଦୃଶ୍ୟ ହୋଇଯାଇଥିବା ଜୀବମାନଙ୍କୁ କ'ଣ କହିବା? ଯେଉଁ ଜୀବଗୁଡ଼ିକ ପୃଥିବୀରୁ 50 ବର୍ଷ ହେଲା ଅଦୃଶ୍ୟ ହୋଇଗଲେଣି ସେମାନଙ୍କୁ କ'ଣ କହିବା? ଲୁପ୍ତପ୍ରାୟ ଜାତି, କମ୍ ଜଣାଥିବା ଜାତି, ବିଲୁପ୍ତ ଜାତି, ଦୁର୍ଲଭ ଜାତି। କ'ଣ କହିବା ପିଲାମାନେ? ଯେଉଁମାନେ 50 ବର୍ଷ ହେଲା ଲୋପ ପାଇଗଲେଣି ସେମାନଙ୍କୁ ଆମେ କ'ଣ ବୋଲି କହିବା? ବିଲୁପ୍ତ ଜାତି ବୋଲି କହିବା ନା? Very good, very good. Next ଯିବା, ପ୍ରଶ୍ନ ନମ୍ବର 12 ଆମେ ଦେଖିବା। ପ୍ରଶ୍ନ ନମ୍ବର 12 କହିଲା, ଓଡ଼ଶମାରି ଏକ କି ପ୍ରକାର ଉଦ୍ଭିଦ?
ଓଡ଼ଶମାରିଟା ଆବୃତ ଜୀବୀ ନା ଏକପତ୍ର ବୀଜି ନା ଦ୍ୱିପତ୍ର ବୀଜି ନା ନଗ୍ନ ବୀଜି? କ'ଣ କହିବା ପିଲାମାନେ? ଓଡ଼ଶମାରିକୁ ଆମେ କ'ଣ କହିବା? ନଗ୍ନ ବୀଜି ବୋଲି କହିବା ନା? ଭେରି ଗୁଡ୍, ଭେରି ଗୁଡ୍। ଆମେ ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେଇଛନ୍ତି ନା? ଗୁଡ୍ ଗୁଡ୍। ମୁଁ ଜାଣିଛି ତୁମେ ଭଲ ଭାବେ ପ୍ରସ୍ତୁତ ହେଇଛ, ତେଣୁ ଆଗାମୀ S1 ପରୀକ୍ଷା ତୁମ ପାଇଁ ବହୁତ ଭଲ ରହିବ ପିଲାମାନେ। Very good, very good. Next ଯିବା, ପ୍ରଶ୍ନ ନମ୍ବର ଆମେ ଦେଖିବା। ନେକ୍ସଟ ପ୍ରଶ୍ନ ଆମକୁ କହିଲା, ନେକ୍ସଟ କହିଲା ଯେ ବାଘର ପ୍ରଜାତିଟି କ'ଣ ଅଟେ? ବାଘର ପ୍ରଜାତିକୁ ଆମେ କ'ଣ କହିବା ପିଲାମାନେ? ବାଘର ପ୍ରଜାତିଟି ପାରାଡସ୍ ନା ଫେଲିସ୍ ନା ଟାଇଗ୍ରିସ୍ ନା ଲିଓ? କ'ଣ କହିବା? ବାଘର ପ୍ରଜାତିକୁ ଆମେ କ'ଣ ବୋଲି କହିବା ପିଲାମାନେ? ବାଘର ପ୍ରଜାତିଟି ପାରାଡସ୍, ଟାଇଗ୍ରିସ୍ ନା ବାଘର ପ୍ରଜାତି ଟାଇଗ୍ରିସ୍। ପ୍ରଶ୍ନ ନମ୍ବର 13 ହେଇଯିବ ଆମର ଟାଇଗ୍ରିସ୍ ହେଇଯିବ। ବାଘର ପ୍ରଜାତିଟାକୁ ଆମେ ଟାଇଗ୍ରିସ୍ ପ୍ରଜାତି ବୋଲି କହିଥାଉ।
ପ୍ରଶ୍ନ ନମ୍ବର 14 କହିଲା, କିଏ ଏକ ଏକକୋଷୀ ଫଞ୍ଜାଇ ଅଟେ? ତ ଆମେ ଦେଖିବା, ଚାରୋଟି ଅପସନ୍ ଦେଲା ଆମକୁ, ବ୍ୟାକ୍ଟେରିଆ, ନେଳି, ଡାଇଆଟମ୍, ଇଷ୍ଟ ଦେଲା ପିଲାମାନେ। ତ ଆମେ ଜାଣିଛନ୍ତି ଯେ କେଉଁଟି ଆମର ଏକକୋଷୀ ଫଞ୍ଜାଇ ହେଇଯିବ ନିଶ୍ଚିତ ରୂପେ। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେଇଛନ୍ତି। ଇଷ୍ଟ ହେଇଯିବ ନା? ଭେରି ଗୁଡ୍, ଇଷ୍ଟ ହେଇଯିବ ଆମର ଏକକୋଷୀ ଫଞ୍ଜାଇ।
Good, very good. Next ଯିବା, ପ୍ରଶ୍ନ ନମ୍ବର 15 ଆମେ ଦେଖିବା। ପ୍ରଶ୍ନ ନମ୍ବର 15 କହିଲା, ଧାନର ପ୍ଲାଣ୍ଟି ସହିତ ଯେଉଁ ସମ୍ପର୍କ ଅଛି, ଅକ୍ଟୋପସ୍ର କାହା ସହିତ ସେ ସମ୍ପର୍କ ରହିଛି? ଅକ୍ଟୋପସ୍ର କାହା ସହିତ ସେ ସମ୍ପର୍କ ରହିବ ପିଲାମାନେ? ମଲୁସ୍କା ନା ପ୍ରୋଟିଷ୍ଟା ନା ଫଞ୍ଜାଇ ନା ମୋନେରା? କାହା ସହିତ ରହିବ ପିଲାମାନେ? କାହା ସହିତ ରହିବ? ଅକ୍ଟୋପସ୍ର କାହା ସହିତ ସମ୍ପର୍କ ସେଭଳିଆ ରହିବ? ଗୁଡ୍ ଗୁଡ୍, ମଲୁସ୍କା ନା? ଭେରି ଗୁଡ୍। ଯେମିତି ଧାନଟା ପ୍ଲାଣ୍ଟିରେ ଯିବ, ସେମିତି ଅକ୍ଟୋପସ୍ଟା ମଲୁସ୍କାରେ ଯିବ। Very good, very good. ପ୍ରଶ୍ନ ନମ୍ବର 16 କ'ଣ କହିଲା ପିଲାମାନେ ଦେଖିବା। ପ୍ରଶ୍ନ ନମ୍ବର 16 କହିଲା ଆମକୁ, ଏକ କୋଷ ବିଭାଜନର କେଉଁ ଅବସ୍ଥାରେ କ୍ରୋମୋଜୋମ୍ କ୍ରୋମାଟିଡ୍ ଦେଖାଯାଇଥାଏ? କ୍ରୋମୋଜୋମ୍ କ୍ରୋମାଟିଡ୍ ଅବସ୍ଥାରେ ଦେଖାଯାଇଥାଏ। କେଉଁ ଅବସ୍ଥା ଯେଉଁ ଆମର ରହିଛି ପିଲାମାନେ? ପ୍ରୋଫେଜ୍ ଅବସ୍ଥା, ମେଟାଫେଜ୍ ଅବସ୍ଥା, ଆନାଫେଜ୍ ଅବସ୍ଥା, ଲିଟୋଫେଜ୍ ଅବସ୍ଥା। କେଉଁ ଅବସ୍ଥାରେ କ୍ରୋମୋଜୋମ୍ କ୍ରୋମାଟିଡ୍ ଅବସ୍ଥାରେ ଦେଖାଯାଇଥାଏ ପିଲାମାନେ? କେଉଁଟା ହେଇଯିବ ପିଲାମାନେ? କେଉଁ ଅବସ୍ଥାଟା ହେବ? ଗୁଡ୍ ଗୁଡ୍। ଆମେ ଦେଖିବା ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ। ଆମ ଉତ୍ତର କ'ଣ ହେଇଯିବ ଆମର ଏଠି? ଅପସନ୍ ବି ହେଇଯିବ, ମେଟାଫେଜ୍ ଅବସ୍ଥାରେ ଦେଖାଯାଇଥାଏ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 17 ଆମେ ଦେଖିବା। ପ୍ରଶ୍ନ ନମ୍ବର 17 ଦେଲା, କାହାର କୋଷ ପ୍ରାକ୍ନଷ୍ଠୀୟ କୋଷ ଅଟେ? ଚାରୋଟି ଅପସନ୍ ଦେଲା, ଆଦି ପ୍ରାଣୀ, ନୀଳହରିତ ଶୈବାଳ, ଉଦ୍ଭିଦ କୋଷ, ପ୍ରାଣୀ କୋଷ। କାହାର ନ୍ୟଷ୍ଟିଟି ପ୍ରାକ୍ନଷ୍ଠୀୟ ଆସିଥାଏ? କାହାର କୋଷର ନ୍ୟଷ୍ଟିଟି ପ୍ରାକ୍ନଷ୍ଠୀୟ ଅବସ୍ଥାରେ ରହିଥାଏ? ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ ଉତ୍ତର ଆମର? ନୀଳହରିତ ଶୈବାଳ ହେଇଯିବ ନା? ପ୍ରାକ୍ନଷ୍ଠୀୟ କୋଷରେ କିଏ ଯିବ? ନୀଳହରିତ ଶୈବାଳ ଚାଲିଯିବ। Good good good. Next ଯିବା, ପ୍ରଶ୍ନ ନମ୍ବର 18 ଦେଖିବା ନା ପିଲାମାନେ। ପ୍ରଶ୍ନ ନମ୍ବର 18 କହିଲା, କୋଷ ଜୀବକ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ଏବଂ ଅନ୍ୟ କ'ଣ ଅଟେ? ଗତିଶୀଳ, ସୋଲ, ଦ୍ରବଣ, କଲୋଡିଆଲ। କେଉଁଟା ହେଇଯିବ ପିଲାମାନେ? କୋଷ ଜୀବକଟା ଯେଉଁ ଆମର କୋଷ ଭିତରେ ଯେଉଁ ଅର୍ଦ୍ଧତରଳ ପଦାର୍ଥ ସବୁ ରହିଥାଏ, ସେଗୁଡ଼ା ଯେଉଁ ସ୍ୱଚ୍ଛ ଥାଏ, ତରଳ ଥାଏ, ଆଉ କ'ଣ ହେଇଥାଏ? କ'ଣ ହେଇଥାଏ ପିଲାମାନେ? ସେଗୁଡ଼ାକ ଗତିଶୀଳ ହୋଇଥାନ୍ତି ନା? Very good, very good. Next ଯିବା ନା, ପ୍ରଶ୍ନ ନମ୍ବର 19 ଦେଖିବା। କେଉଁଟି ଏକ ଏକକୋଷୀ ଜୀବ ନୁହେଁ? ଯେଉଁ ଚାରୋଟି ଦେଲା ଆମର, ସେ ଭିତରୁ କେଉଁଟା ଏକକୋଷୀ ଜୀବ ହେବ ନାହିଁ? ଛତୁ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ। କେଉଁଟା ହେଇଯିବ ଏକକୋଷୀ ଜୀବ ହେବ ନାହିଁ ପିଲାମାନେ? ଛତୁଟି ଏକକୋଷୀ ଜୀବ ହେବ ନାହିଁ। ବ୍ୟାକ୍ଟେରିଆ ଗୋଟେ ଏକକୋଷୀ ଜୀବ, ଆଦି ପ୍ରାଣୀ ଗୋଟେ ଏକକୋଷୀ ଜୀବ, ନୀଳହରିତ ଗୋଟେ ଏକକୋଷୀ ଜୀବ, କିନ୍ତୁ ଛତୁ ଏକକୋଷୀ ଜୀବ ହେବ ନାହିଁ ନା ପିଲାମାନେ? Very good, very good. Next ଯିବା, ପ୍ରଶ୍ନ ନମ୍ବର 20 ଆମେ ଦେଖିବା। ପ୍ରଶ୍ନ ନମ୍ବର 20 କ'ଣ କହିଲା? ମାଇଟ୍ରୋକଣ୍ଡ୍ରିଆର ଆବରଣର ଝିଲ୍ଲିଟି କେତେ ସ୍ତରୀୟ ହୋଇଥାଏ? ମାଇଟ୍ରୋକଣ୍ଡ୍ରିଆର ଝିଲ୍ଲିଟି କେତେ ସ୍ତରୀୟ? ଏକ ସ୍ତରୀୟ, ଦୁଇ ସ୍ତରୀୟ, ତିନି ସ୍ତରୀୟ, ଅନେକ ସ୍ତରୀୟ। କେତେ ସ୍ତରୀୟ ହୋଇଥାଏ ପିଲାମାନେ? ଆମେ ଜାଣିଛନ୍ତି ଯେଉଁ ମାଇଟ୍ରୋକଣ୍ଡ୍ରିଆ ରହିଥାଏ କୋଷ ଭିତରେ, ମାଇଟ୍ରୋକଣ୍ଡ୍ରିଆର ବାହାର ଝିଲ୍ଲିଟି କେତେ ସ୍ତରୀୟ? ଦୁଇ ସ୍ତରୀୟ ହୋଇଥାଏ ନା ପିଲାମାନେ? Very good, very good. ଆମେ ଠିକ୍ ରୂପେ ଜାଣିଛନ୍ତି କେତେ ସ୍ତରୀୟ ହୋଇଯିବ? ଦୁଇ ସ୍ତରୀୟ ହେଇଯିବ।
ପିଲାମାନେ, ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖିଛନ୍ତି ନା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବା, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତୁମେ ସଙ୍ଗେ ସଙ୍ଗେ ଜାଣିପାରିବ। ତୁମ ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ତୁମ ପାଇଁ ଏଭଳି ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟା ଆମେ ନେଇ ଆସୁଛୁ। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି, ସେସବୁ ତୁମେ ଦେଖିପାରିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।